ଆଜି ଆମେ କ'ଣ ପଢ଼ିବା? ଗୋଟେ ନୂଆ ପାଠ। ଆମେ ଘରେ ଯେଉଁ ସବୁ ଜିନିଷ ଦେଖୁଛେ, ଟେବୁଲ, ଚେୟାର, ଖଟ, ଆଲେଣା, ସବୁ କୋଉଥିରୁ କୋଉଥିରୁ ତିଆରି, ଆମେ ସେ ବିଷୟରେ ପଢ଼ିବା। ପଢ଼ିବା ଟି? ଭଲ ଲାଗିବ ସବୁ। ଗୋଟେ ଗୀତ ମୁଁ ଗାଇବି, ମୋ ସହିତ ଗାଇବ। ବୁଝିପାରିଲ? ତାହେଲେ କୁହ, ଟେବୁଲ ଚେୟାର କାଠରେ ତିଆରି। ଟେବୁଲ ଚେୟାର କାଠରେ ତିଆରି। କ୍ଷୀରରୁ ତିଆରି ଦହି। ରବରରୁ ସିନା ବେଲୁନ ତିଆରି। କାଗଜରେ ହୁଏ ବହି। ତାହେଲେ ମୁଁ କହିଲି ଟେବୁଲ ଚେୟାର କାଠରେ ତିଆରି। ଆମର ଯୋଉ ଦେଖୁଛେ ଟେବୁଲ, ଚେୟାର, ଖଟ, ସବୁ କୋଉଥିରେ ତିଆରି? କାଠରେ ତିଆରି। କ୍ଷୀରରୁ ତିଆରି ଦହି। ସବୁ କ୍ଷୀର ପିଇଛ? ଭଲ ଲାଗେ? ତାହେଲେ କ୍ଷୀରରୁ କଣ ହଉଛି? ଦହି ହଉଛି। କଣ ହଉଛି? ଦହି ହଉଛି। ରବରରୁ ସିନା ବେଲୁନ ତିଆରି। ରବରରୁ କଣ ତିଆରି ହଉଛି? ବେଲୁନ। ଆମର ସବୁ ଜନ୍ମଦିନ ହେଲେ ବେଲୁନ ଧରୁଛେ, ବେଲୁନ ଫୁଲଉଛେ ନା? ତାହେଲେ ସେ ବେଲୁନଟା ହଉଛି ରବରରେ ତିଆରି। କାଗଜରୁ ହୁଏ ବହି। ତାହେଲେ ଆମେ ଯୋଉ ବହି ଦେଖୁଛେ, ଏଇଟା କୋଉଥିରୁ ତିଆରି? କାଗଜରୁ ତିଆରି। ବୁଝିପାରିଲ? ତାପରେ ଗାଅ, ଆଇସ୍କ୍ରିମ ହୁଏ କ୍ଷୀରରୁ ତିଆରି। ଆଇସ୍କ୍ରିମ ହୁଏ କ୍ଷୀରରୁ ତିଆରି। ଆଖୁରୁ ତିଆରି ଗୁଡ଼। ମଇଦାରୁ ସିନା ହୁଏ ପାଉରୁଟି। ଚାଉଳ ବିରିରୁ ପିଠା। ତାହେଲେ ଆଇସ୍କ୍ରିମଟା କୋଉଥିରେ ତିଆରି ହୁଏ? କ୍ଷୀରରେ। ଆଖୁରୁ କଣ ତିଆରି ହୁଏ? ଗୁଡ଼। ମଇଦାରୁ କଣ ତିଆରି ହୁଏ? ପାଉରୁଟି। ଆମେ ଯୋଉ ପାଉରୁଟି ଖାଉଛେ, ବ୍ରେଡ ଖାଉଛେ, ସେଟା କୋଉଥିରୁ ତିଆରି? ମଇଦାରୁ ତିଆରି ହେଲା। ଚାଉଳ ବିରିରୁ ପିଠା। ମାମା ଯୋଉ ଘରେ ପିଠା ତିଆରି କରୁଛନ୍ତି, ଚାଉଳ ବିରି ମିଶେଇକି ବାଟିକି ତାପରେ ଆମକୁ କଣ କରିକି ଦଉଛନ୍ତି? ପିଠା ତିଆରି କରିକି ଦଉଛନ୍ତି। ପିଠା ଖାଇବାକୁ ଭଲ ଲାଗେ। ତାପରେ କୁହ, ଚାଉଳ ହୁଏ ଧାନରୁ ତିଆରି। ଗହମରୁ ହୁଏ ଅଟା। କାଚରୁ ହୁଅଇ ବୋତଲ ତିଆରି। ତୁଳାର ହୁଅଇ ସୂତା। ତାହେଲେ ଚାଉଳ କୋଉଥିରୁ ତିଆରି ହୁଏ? ଧାନରୁ। ଚାଉଳଟା ଧାନ, ଧାନରୁ ଚାଉଳ ହବ। ଆମେ ଭାତ ଖାଉଛେ। ତାପରେ ଦେଖ, ଗହମରୁ ହୁଏ ଅଟା। ଆମେ ଯୋଉ ଅଟା ରୁଟି କରିକି ଖାଉଛେ, ଖାଉଛେ ନା ଖାଉନେ? ତାହେଲେ ସେଇଟା ହଉଛି ଗହମରୁ ତିଆରି। କୋଉଥିରୁ ତିଆରି? ଗହମରୁ ତିଆରି। କାଚରୁ ହୁଏ ବୋତଲ। ବୋତଲ, ଆମେ ଯୋଉ କାଚ ଶିଶି ଗୁଡାକ ଦେଖୁଛେ, ସବୁ କୋଉଥିରୁ ତିଆରି ହଉଛି? କାଚରୁ ହେଲା। ତୁଳାରୁ ହୁଏ ସୂତା। ତାହେଲେ ତୁଳାରୁ କଣ ହଉଛି? ସୂତା। ସବୁ ବୁଝିପାରିଲ?